ବର୍ତ୍ତମାନ ସମୟରେ ସ୍ତବ୍ଧ ହୋଇଯାଇଛି ସାରା ଓଡ଼ିଶା। ରେଳ ଦୁର୍ଘଟଣାର ଖବର ଶୁଣି ଓଡ଼ିଶା ସହିତ ସାରା ଭାରତବାସୀ ମର୍ମାହତ ହୋଇପଡ଼ିଛନ୍ତି। ପାନ ଦୋକାନୀଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ଗୋଟିଏ ଚର୍ଚ୍ଚା, କିଭଳି ଘଟିଲା ଏଭଳି ଦୁର୍ଘଟଣା? ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲାର ବାହାନାଗା ରେଳ ଷ୍ଟେସନଠାରେ ଏକ ମାଲବାହୀ ରେଳକୁ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେବା ଫଳରେ ହୃଦୟ ବିଦାରକ ଦୃଶ୍ୟ ହୋଇଥିଲା। କାଳର କରାଳ ରୂପକୁ କେହି ଯାତ୍ରୀ ଅତି ନିକଟରୁ ଦେଖିଥିବା ବେଳେ ବହୁ ଯାତ୍ରୀ କାଳର ଜାଲରେ ଛନ୍ଦି ହୋଇ ପରିବାର ଓ ବନ୍ଧୁ ପରିଜନଙ୍କୁ ଲୁହର ସାଗରରେ ସବୁଦିନ ପାଇଁ ଭସେଇ ଦେଇ ମନୁଷ୍ୟ ଶରୀର ଛାଡ଼ି ଚାଲିଯାଇଛନ୍ତି ଈଶ୍ୱରଙ୍କ ନିକଟକୁ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକମାନଙ୍କର ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଖମାରସାହି ପଞ୍ଚାୟତଠାରେ ଶନିବାର ଦିନ ଶୋକସଭା ଅନୁଷ୍ଠିତ ହେବା ସହିତ ନିରବ ପ୍ରାର୍ଥନା ସଭା ଅନୁଷ୍ଠିତ କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ଏଥିସହିତ ଆହତମାନଙ୍କର ଶୀଘ୍ର ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶୋକସଭାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଜିଲ୍ଲା ପରିଷଦ ସଭ୍ୟ ବସନ୍ତ କୁମାର ପ୍ରଧାନ, ସମିତି ସଭ୍ୟା ମଣି ବେହେରା, ସ୍ଥାନୀୟ ସରପଞ୍ଚଙ୍କ ସମେତ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଓ ଶତାଧିକ ମହିଳା ଯୋଗ ଦେଇଥିଲେ। ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।